ଆଉ ଇଞ୍ଜେକ୍ସନ ଗୋଟେ ଦେଲେ, ଯେନ୍ତା ବାହାରିଲେ ଇଞ୍ଜେକ୍ସନ ଦେଇକରି ବାହାରିଛନ୍, ମିନିଟେ ବି ନି ଯାଇ ମୋର୍ ମା ଡେଥ୍ ହେଇଗଲେ ପୁରା।
ଚିଡ଼ଚିଡ଼ ହୋଇ ରୋଗୀଙ୍କୁ ରାଗରେ ଭୁଲ ଇଞ୍ଜେକ୍ସନ ଦେଇଦେଲେ ନର୍ସ ଦିଦି। ଗୋଟେ ମିନିଟ୍ ନ ଯାଉଣୁ ଛଟପଟ ହୋଇ ମରିଗଲେ ଗୁରୁତର ରୋଗୀ। ଦେଖୁ ଦେଖୁ ଦେହ ଥଣ୍ଡା ପଡ଼ିଯିବା ସହ ଆଖି ବୁଜି ଦେଇଥିଲେ ମା, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେପଟେ ଜାଣି ଜାଣି ଗୋଟେ ଗୁରୁତର ରୋଗୀର ପ୍ରଥମେ ଚିକିତ୍ସାରେ ଅବହେଳା କରିବା, ବାରମ୍ବାର ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ଡାକିବାରୁ ଭାଙ୍ଗି ଯାଇଥିଲା ନର୍ସ ଦିଦିଙ୍କ ନିଦ। ରାଗ ତମତମ ହୋଇ ଗୁରୁତର ରୋଗୀକୁ ଭୁଲ ଇଞ୍ଜେକ୍ସନ ଦେଇ ମାରିବା ପରେ କିଛି ନ ଜାଣିବାର ନାଟକ କରୁଥିଲେ ଡାକ୍ତର ଆଉ ନର୍ସ। ରୋଗୀ କେମିତି ମରିଗଲା ବୋଲି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁଅ।
ଅପରେସନ ଜାଗା ପେନ୍ ହେଲା ତ ଛାତି କିନି ପୁରା ଏନ୍ତା ଏନ୍ତା ହେଇଗଲା, ନିଶ୍ୱାସ ଟିକେ ହେଲା। ନିହାତି ବି ନର୍ସ ମାନେ କିନି 12 ଥର, 13 ଥର, 14 ଥର, କେତେ ଥର ଡାକି ଯାଇଛୁ, ନର୍ସ ମାନେ ଟିକେ ବି ଆମକୁ ପଚାରିନି ଦେଖୁଥିବୁ।
କେନ୍ ମେଡିକାଲ?
ହରିହର।
କେନ୍ ଜାଗାରେ ଅଛି?
ଗଭର୍ଣ୍ଣମେଣ୍ଟ ମେଡିକାଲର ପଛଆଡ଼େ।
ତାପରେ କାଣା?
ତାପରେ ଏତ୍କେ ଡକ୍ଟରକେ ବି କଲ୍ କନୁ ଝାକା, ଡକ୍ଟର ବି କହିଲେ ଯେ ଯାଉଛେଁ ଯାଉଛେଁ ବୋଇଲେ, ଆସିବିନି, କିଛି ବି କିଛି ବି ନି। ତାପରେ ଗୋଟେ ନର୍ସ ଦିଦି ଗୋଟେ ଆଇଲେ, ବହୁତ ବିଦବିଦା ହେଇଯାଇଥିଲେ ନା ବୋଧେ, ରେଶମି করে ଆଇଲେ ଆଉ ଇଞ୍ଜେକ୍ସନ ଗୋଟେ ଦେଲେ। ଯେନ୍ତା ବାହାରିଲେ ଇଞ୍ଜେକ୍ସନ ଦେଇକରି ବାହାରିଛନ୍, ମିନିଟେ ବି ନି ଯାଇ ମୋର୍ ମା ଡେଥ୍ ହେଇଗଲେ ପୁରା। ଆରୁ ତାପରେ ଡେଥ୍ ହେଇ ସାରିଲା କେ କିନି ଡକ୍ଟର ପହଞ୍ଚିଛନ୍, ଆରୁ କିନି ଏ ଏ ବୋଲିକରି ମୋର୍ ମାକେ ଏନ୍ତା ଏନ୍ତା ଟାମୁଡ଼ୁଛନ୍।
ହଁ ଦର୍ଶକ ବନ୍ଧୁ, ଡାକ୍ତର ଆଉ ନର୍ସଙ୍କ ଅବହେଳା ପାଇଁ ଜଣଙ୍କ ପରେ ଜଣେ ରୋଗୀଙ୍କର ଜୀବନ ଯାଉଛି। ଗତକାଲି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏକ ଶିଶୁର ଚିକିତ୍ସାରେ ଅବହେଳା ହେବା ଯୋଗୁଁ ତାର ମୃତ୍ୟୁ ଘଟିଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଦେଖା ଦେଇଥିଲା ଉତ୍ତେଜନା। ଯେଉଁ ଘଟଣାକୁ 12ରୁ 24 ଘଣ୍ଟା ନ ପୂରୁଣୁ ପୁଣି ବଲାଙ୍ଗୀରରୁ ଆସିଛି ସମାନ ଦୃଶ୍ୟ। ଗୁରୁତର ରୋଗୀକୁ ସଠିକ ଭାବରେ ଚିକିତ୍ସା ନ କରି ପ୍ରଥମେ ଚିକିତ୍ସାରେ ଅବହେଳା କରିବା ଏବଂ ଭୁଲ ଇଞ୍ଜେକ୍ସନ ଦେଇ ମାରି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଠୁଛି ପଡୁଛି ବଲାଙ୍ଗୀର ଜିଲ୍ଲା। ଖବର ମୁତାବିକ, ବଲାଙ୍ଗୀର ସୁଦପଡ଼ା ଛକ ସ୍ଥିତ ହରିହର ହସ୍ପିଟାଲ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଭୁଲ ଚିକିତ୍ସା ତଥା ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଖବର ମୁତାବିକ, ଗତ ଶୁକ୍ରବାର ଦିନ ବେଲପଡ଼ାର ବିନୀତା ନାଗକୁ ହରିହର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରୋଗୀର ଓଭାରି ଟ୍ୟୁମର ଥିବାବେଳେ ଅପରେସନ ହିଁ ଏକମାତ୍ର ରାସ୍ତା ବୋଲି ଡାକ୍ତର କହିଥିଲେ। ଶନିବାର ଦିନ ରୋଗୀର ଅପରେସନ କରିଥିଲେ ଡାକ୍ତର। ରବିବାର ଦିନ ରୋଗୀର ପ୍ରବଳ ଯନ୍ତ୍ରଣା ଯୋଗୁଁ ଗୁରୁତର ହୋଇପଡ଼ିଥିଲେ ବନିତା। ପରିବାର ଲୋକେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଡାକ୍ତର କିମ୍ବା ନର୍ସ ତାଙ୍କ ପାଖକୁ ଆସିନଥିବା ଅଭିଯୋଗ କରିଛନ୍ତି ମୃତ ବନିତାଙ୍କ ପୁଅ। ଶେଷରେ ଜଣେ ନର୍ସ ଆସି ଇଞ୍ଜେକ୍ସନ ଦେବା ପରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଓ ନର୍ସ ମିଶି ତାଙ୍କ ମାକୁ ମାରି ଦେଇଛନ୍ତି ବୋଲି ପୁଅ ପୁରୁଷୋତ୍ତମ ନାଗ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ହରିହର ସାହୁ କେତେ ପଇସା ଦେଇଛି, ଜବାବ ଦିଅ। ନରେନ୍ଦ୍ର ସାହୁ କେତେ ପଇସା ଦେଇଛି, ଜବାବ ଦିଅ। ବଲାଙ୍ଗୀର ଏସପି ଜବାବ ଦିଅ।
ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ମୃତଦେହକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଓ ଅଞ୍ଚଳବାସୀ ମିଶି ହରିହର ହସ୍ପିଟାଲ ସମ୍ମୁଖରେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡାକ୍ତରଙ୍କୁ ଯଥାଶୀଘ୍ର ଗିରଫ କରିବା ସହ ହସ୍ପିଟାଲକୁ ସିଜ୍ କରାଯାଉ ଏବଂ ମୃତ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ, ଯାହାଫଳରେ ରାଜରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବିକ୍ଷୋଭ ପ୍ରଦର୍ଶନରୁ ଓହରି ଯାଇଥିଲେ ପରିବାର ଲୋକେ। ଏପରି ଏକ ହାଇଡ୍ରାମା ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ଖେଳାଇଛି। ଡାକ୍ତର ଆଉ ନର୍ସଙ୍କର ଏଭଳି ଅବହେଳା ନିରୀହ ରୋଗୀଙ୍କର ଜୀବନ ନେଉଛି। ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।